ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଆଜି ଆମ ଘରର ସବୁ ବାଉଁଶ ଖୋଲା ଚାଲିଛି ଆଉ ଘର ବି ସବୁ ସଫା ହେବା ପାଇଁ ବୋଉ ସେଠି ଇଟା ଆଉ ଖରକା ଫରକା ସବୁ କରୁଛି, ଆଉ ତା ସହିତ ମୁଁ ବି କରୁଛି। ଆଉ ମୁଁ କେମିତି ସବୁ ଧୂଳିମୂଳି ହେଇଯାଇଛି ଦେଖନ୍ତୁ। ଆଉ ସବୁ ସେଠି ପଟା ବାଉଁଶ ଖୋଲା ହେଇକି ରହିଛି। ଏଠି ପ୍ଲେଟ୍ ଗୁଡ଼ାକ ବି ପଡ଼ିଛି। ଆଉ ଏଠି ବତା ଫତା ସବୁ କ'ଣ ଏମିତି ପଡ଼ିଥିଲା, ବୋଉ ତାକୁ ବାନ୍ଧିକି ସବୁ ସାଇଡ଼୍ କରି ରଖିଛି। ଆଉ ଏଠି ଇଟା ଗୁଡ଼ାକ ସାଇଡ଼୍ ହେଇ ସବୁ ରଖୁଛି। ଏଇଟା ନଙ୍ଗୁରା ହେଇଛି ସବୁ, ପଟା ମଟା ହେନ ତେଣ ପଡ଼ିଥିଲା। ବୋଉ ସବୁ ଏଇ ପରିଷ୍କାର କରିକି ଇଟା ଫିଟା ରଖୁଛି ସବୁ। ଆଉ ଏପଟରେ ବି ସବୁ ପଟା ଗୁଡ଼ାକ ରଖାଯାଇଛି। ଏ ଧନ ଗୁଡିଲୋ, କୁଆଡ଼େ ଯାଇଥିଲ ଏବେ? ଗାଁକୁ ଯାଇଥିଲ? ଟୁକୁନାକୁ କଲ୍ କରିବି ନା? ମୋ ବୋଉ ସେଠି ସବୁ ଦେଖୁଛି, ଛାତ ସବୁ ଠିକ୍ ଠାକ୍ ରହିଛି ନା ନାହିଁ। ଘର ଏବେ ସବୁ ସଫା ହେଇଗଲା। ଏ ଘରଟା ବି ସଫା ହେଇଯାଇଛି, ଏ ଘରଟା ବି ସଫା ହେଇଯାଇଛି, ଏଟା ବି ସଫା କରିଦେଇଛି। ରୋଷେଇ ଘରଟା ବି ସଫା ହେଇଯାଇଛି। ଏବେ ମୋ ସଫା ସରିଗଲା। ଆଉ ଏଇଟା ରହିଲା, କାଲିକି ଏଇଟା ଆଉ ସଫା ଫଫା କରିଦେଲା ପରେ ଏଇଟା ମେଣ୍ଟାଲିଂ ହେବ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ କେତେ ଧୂଳି ହେଇସାରିଛି, କାହିଁକିନା ସିମେଣ୍ଟ ଧୂଳି ସବୁ ଲାଗି ମୋ ମୁଣ୍ଡରେ ବି ସବୁ ଧୂଳି ହେଇଯାଇଛି, ଆଉ ମୋ ମୁହଁ ବି ସବୁ ଧୂଳି ହେଇଯାଇଛି, ଆଉ ଏଠି ବି ଲାଗି ହେଇଛି ବହୁତ। ଘର ସଫା କରୁ କରୁ ମୁଁ ଭୂତ ହେଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଆଉ ଗୋଟେ ନ୍ୟୁ ବ୍ଲଗ୍ ଦେଖାବା। ଜୟ ଜଗନ୍ନାଥ।